ସୁନାବେଡ଼ା 3 ସ୍ଥିତ ବର୍ମା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ପ୍ରଚଣ୍ଡ ରୌଦ୍ରତାପ ସମ୍ପର୍କରେ ସଚେତନ କରାଇବା ନିମନ୍ତେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସନ୍ଧ୍ୟା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ସଚେତନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ସିଡିପିଓ ନଳିନୀ ବେହେରା ନିଜ ବକ୍ତବ୍ୟରେ ପିଲାମାନଙ୍କୁ କିପରି ରୌଦ୍ରତାପରୁ ରକ୍ଷା ପାଇବେ ସେ ବିଷୟରେ ସଚେତନ କରାଇଥିଲେ। ମୁଖ୍ୟ ବକ୍ତା ଭାବରେ ମିଗ୍ 4 କ୍ଲଷ୍ଟରର ଆଞ୍ଚଳିକ ସାଧନ କର୍ମୀ ସ୍ନେହଲତା ଦାସ ନିଜ ବକ୍ତବ୍ୟରେ କହିଥିଲେ ଯେ ବାହାର ଜିନିଷ ଖାଇବେ ନାହିଁ, ଦିନକୁ 2 ଲିଟର ପାଣି ପିଇବେ, ଅତି ଜରୁରୀ ନହେଲେ ଘରୁ ବାହାରକୁ ବାହାରିବେ ନାହିଁ ଓ ଯାତ୍ରାରେ ଥିଲେ ହାତରେ ଛତା, ପାଣି ବୋତଲ ଓ ଓଦା ଗାମୁଛା ନେଇ ଯିବାକୁ ସଚେତନ କରାଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତ୍ରିଲୋଚନ ବେହେରା, ସକାଳର ପ୍ରତିନିଧି ମନୋଜ କୁମାର ମୁଦୁଲି ନିଜର ବକ୍ତବ୍ୟ ରଖିଥିଲେ, ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ କୁମାର ମିଶ୍ର, ଶିକ୍ଷୟିତ୍ରୀ ସରୋଜ ନଳିନୀ ସାଗରିଆ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷା ରୀନା ବାଗ, ସମାଲି ଦାସ, ଗୌରୀଶଙ୍କର ଓଝା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଅଂଶୁଘାତର ମୁକାବିଲା ପାଇଁ ପଦକ୍ଷେପ ନେଇ ବର୍ମା ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସନ୍ଧ୍ୟା ଆଚାର୍ଯ୍ୟ ନିଜ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ରାସ୍ତା କଡ଼ରେ ମାଠିଆ ଯୋଗେ ଜଳଛତ୍ର ସ୍ଥାପନ କରିଛନ୍ତି। ବାଟୋଇ ଭାଇ ଓ ଭଉଣୀମାନଙ୍କ ପାଇଁ ଜଳ କଷ୍ଟ ଦୂର ପାଇଁ ବର୍ମା ପ୍ରାଥମିକ ବିଦ୍ୟାଳୟ ପଦକ୍ଷେପ ନେଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସନ୍ଧ୍ୟା ଆଚାର୍ଯ୍ୟ କହିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।